ଗଲା ଆମର।
ଅନାଇଲୁ।
ଯାଉନି, ଆମେ ସେଇଟା କୁଆଡ଼େ ପଳେଇଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣର। କେତେ ବୋଇତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ବହୁତ ବହୁତ ସାରା ଶୁଭେଚ୍ଛା ବୋଇତ ବନ୍ଦାଣର। ଆଉ କଥା କ'ଣ କହିଥାନ୍ତି, ଅକା ମା ଥୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ନା କ'ଣ, ମାସିକ ଧରମ ମୋର। ତ ବହୁତ ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଜି ଦେଖନ୍ତୁ ମୁଁ କେଉଁଠିକି ଆସିଛି, କୁଆଖାଇ। କୁଆଖାଇର ଏଇଟା ହେଇବା କୁଆଖାଇର ପୋଲ ଦେଖନ୍ତୁ, ଦେଖେଇ ଦିଅ ଟିକେ ସେଇଠି। ମୁଁ ଆସିଛି କୁଆଖାଇର ଏଇଟା ଗୋଟେ ତୁଠ। ଆଉ ମୁଁ ଏଇଠିକି ଆସିଛି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ମାନେ ମୁଁ ଏମିତି ଖୋଲା ଜାଗାରେ ଆସିକିରି ଏତେ ବର୍ଷ, ଏତେ ବର୍ଷ କ'ଣ, ମୁଁ କେବେ ଖୋଲା ଜାଗାରେ ଭସେଇନି। ମନ୍ଦିରର ସେ ଛୋଟିଆ ଛୋଟିଆ କୁଣ୍ଡରେ ଭସେଇଥିଲି, କିନ୍ତୁ ଏଥରକ ପୁରା ବଢ଼ିଆ ସେ ହେଲା ମୋର, ବଢ଼ିଆ ସେ। କୁହୁ ଆସିବାକୁ କହିଥିଲା, କିନ୍ତୁ କୁହୁ ଆସିଲାନି, କହିଲା ମୁଁ ଶୋଇବି, ତ ଶୀତ ଲାଗିଲା। ମୁଁ କିନ୍ତୁ ଆସିଗଲି ଭାରି। ରାତି ସାରା ତ ଶୋଇ ହିଁ ହେଇନି ଆଜି ରାତି ସାରା, କାହିଁକିନା ରାତି ସାରା ମୁଣ୍ଡ ଉପରେ ମୁଁ ଆପଣମାନଙ୍କୁ ସକାଳୁ ଦେଖେଇଲି, ଶୁଣେଇଦେଲି, ମୁଁ କହିଲି ଆପଣମାନେ ଶୁଣନ୍ତୁ, କିନ୍ତୁ ରାତି ସାରା ମୁଣ୍ଡ ଉପରେ ଖାଲି କୀର୍ତ୍ତନ ସେଠି ହେଉଥିଲା। ପ୍ରଥମ ଥର ମାନେ ପୁରା ଗାଁର ଅନୁଭୂତି ଏଠି ଥିଲା ଏଇପର ଆମ ଏଇପଟ ଘରେ। ତ ଏଇପଟ ଘରେ ପୁରା ଗାଁର ଅନୁଭୂତି ଥିଲା, ମାନେ ରାତି ସାରା କୀର୍ତ୍ତନ, ବାଜା, ମାଇକ୍ ଖାଲି ବାଜୁଛି, ଶୋଇ ହେଲାନି, ନିଦ ଭାଙ୍ଗିଲାନି ଆସି କେତେବେଳୁ। ଯାହା ହଉ ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି। ବୋଇତ ଆମର ବନ୍ଦାଣ କରି ଭସେଇଦେଲି। ମୋତେ ପାନ ଗୁଆ ମୁଁ କିଛି ଯୋଗାଡ଼ କରିପାରିଲିନି, କିନ୍ତୁ ଯାହା ହଉ ଅରୁଆ ଚାଉଳ ଟିକେ ଦେଇକିରି ଭୋଗ ଟିକେ ଦେଇକିରି ଦେଇଦେଲି, ବନ୍ଦେଇଦେଲି। ବହୁତ ଶାନ୍ତି ଲାଗିଲା, ବଢ଼ିଆ ଲାଗିଲା। ଆଉ ମାସକ ଯାକ ନ ହଉ ପଛେ, ମୁଁ ଦିନଟା 5 ଦିନ ପାଇଁ ପଛେ ନ ହଉ, ମୁଁ ଦିନଟା ଚାହେଁ, ଦିନଟା ମୋର ସକାଳୁ ଏତିକି ସମୟ ବି ଚାହେଁ, ଭକ୍ତି ହେଇଗଲା ସେଇଟା କାଫି। ଆଉ ଆପଣମାନେ ବହୁତ ଜଣ ତ ମୋତେ କହୁଥିଲେ ଆଇଁଷ ଫାଇଁଷ ଖାଉଛ, କିନ୍ତୁ ସେଥିରେ କିଛି ନାହିଁ, ଓନ୍ଲି ଭକ୍ତିରେ ଅଛି। ଭକ୍ତି। କେତେ ସୂର୍ଯ୍ୟ କିରଣ କେତେ ସୁନ୍ଦର ସେ ପଡ଼ୁଛି, ଏ ଭ୍ୟୁ ମସ୍ତ ଭ୍ୟୁରେ ଆସିକିରି ଆମେ ଆଜି ହଜବେଣ୍ଡ ୱାଇଫ୍ ଗାଧେଇ ପାଧେଇ ବହୁତ ବନ୍ଦାଣ କରିଦେଲୁ। ଅକାମା ଥୋଇ ଅକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧରମ ମୋର। ଇଏ ନା ଆସୁନଥିଲେ, ଆମେ କାଲି ରାତିରେ ବି ସେମିତିରେ ସବୁବେଳେ ତ ପ୍ରାୟ ଟାଇମ୍ ଲେଟ୍ରେ ଶୁଆ ହେଉଛି। ତ ଇଏ କାଲି ଲେଟ୍ରେ ଶୋଇଥିଲେ, ଆସୁନଥିଲେ। ମୁଁ କହିଲି ଚାଲ ବା, ଗୋଟେ ଦିନ ଆଉ ବର୍ଷକର ଗୋଟେ ଦିନ ଏ ଦିନଟା ଆସିବନି, ଚାଲ ବା, ଚାଲ ବା, ଚାଲ ବା। କେତେ କୀର୍ତ୍ତନ ବାହାରେ, କେତେ ଗହଳି, ଚାଲ।
ଦେଖିବା ଯାଇକିରି ଆଖିରେ ଦେଖିଲା ବେଳକୁ ଏତେ ରାସ୍ତା, ମାନେ ଏତେ ଗହଳି, ବହୁତ ବଢ଼ିଆ ଲାଗୁଛି। ତ ଆମେମାନେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଘରକୁ ଯିବୁ। ସୂର୍ଯ୍ୟ କିରଣ ଆସି ମୁହଁରେ ବାଡ଼େଇ ହେଉଛି, ବଢ଼ିଆ ଲାଗୁଛି। ହାପି କାର୍ତ୍ତିକ ପୂର୍ଣ୍ଣିମା କହୁନ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ମୁଁ ଯାହା କହିବି ସେ ସେୟା କରିବେ। ତାଙ୍କୁ କିଛି ଖାଲି ଆଡ଼େ ସାଡ଼େ ଶୋଇବାକୁ ବାଉଳିଲେଣି, ଶୋଇବେ। କେତେ କଷ୍ଟରେ ଗାଧେଇକି ଆସିଛନ୍ତି। ମୁଁ ଫଟାଫଟ ଆଜି ମୋର କ'ଣ ହେଲା, ମୁଁ ଫଟାଫଟ ଶୀତ ଛାଡ଼ିଗଲା। 5ଟାରେ ଉଠିଲି ଆଉ ରେଡ଼ି ହେଇ ଆସିଲା ବେଳକୁ 5ଟା 45। ସେଠି ଦେଖିପାରୁଥିବେ, ସେଠି ଗୋଟେ ପାହାଡ଼ ଭଳିଆ ବଢ଼ିଆ ହେଇଛି। ସେଠି ସବୁ ତାକୁ କ'ଣ କୁହନ୍ତି, ସ୍ପର ନା ସେଇଟା? ସେଇଟା ସେଠି ସ୍ପର, ସେଇଠି ସବୁ ଫଟୋ ଉଠାଉଛନ୍ତି। ମୁଁ ଅନେଇ ପାରୁନି ଖରାପ। ଏସବୁ ଫଟୋ ଉଠାଉଛନ୍ତି। ବଢ଼ିଆ ହେଇଛି ଜାଗାଟା। ଏ ଜାଗାଟା ମୋ ପାଇଁ ନୂଆ, ଏ ଜାଗାଟା ମୋ ପାଇଁ ନୂଆ ଏଇଟା। ତ ଆସିଲି ଯାହା ହଉ ଫାଇନାଲି। ଆଙ୍କୁ କହିଥିଲି ମାସେ ତଳୁ, ମୁଁ କହିଲି ମୋତେ ସେଇଠିକି ନେବ। ତ ବଢ଼ିଆ ଲାଗୁଛି। ତ ଆମେ ଯାଇକିନା ଆସିଲୁ, ଘରକୁ ଆସିଗଲୁଣୁ, କିନ୍ତୁ ଘରେ ଦେଖନ୍ତୁ ପୁରା ନିସ୍ତବ୍ଧ ଶୋଇଛନ୍ତି, କିଛି ଉଁ ଚୁଁ ନାହିଁ, ସବୁ ଶୋଇଛନ୍ତି। ଦେଇକୁ ବର୍ଷା ସବୁ ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ ଆଜି ଆମର ଯେମିତି ଦେଖେଇଥିଲି ନା, ଆମର କ'ଣ ତ, ହଁ, କଦଳୀପତ୍ର ବାପାଙ୍କ ହାତରେ ଗାଁରୁ ମଗେଇଥିଲି। ଆକ୍ଚୁଆଲି ଆମେ ହବିଷ କେଉଁଦିନ କରିବୁ? ଆମେ ତ ଓଷା କରୁନା, ମୁଁ ଓଷା କରେନି। ଓଷା ବି କେବେ ଆମ ଘରେ କେହି ବି ମୁଁ ଛୋଟବେଳୁ ବି ଦେଖିନି। ତ ଏତକ ସବୁ ସଉଦା ପତ୍ର ସବୁ ଧରିକି ଆସିଲି। ଘରେ ଠାକୁର ଏନେ ଓଳେଇକିରି ଘର ଝାଡ଼ୁ ମାରିକି ଏନେ ପୂଜା କରିଦେବି, ମୁର୍ଜ ପକେଇବି ଚଉରା ପାଖରେ, ଫୁଲ ଆଣିଲି। ଆଉ ଆଜି ଆମର ହବିଷ ହେବ, ସେଥିପାଇଁକା ଅରୁଆ ଚାଉଳ ଆଣିଲି। ଆଉ ଯାହା ସବୁ ଜିନିଷ ନଥିଲା, ସର୍ଫ ଫର୍ଫ, ଲଙ୍କା ଫଙ୍କା ଏସବୁ ଧରିକି ଆସିଲି। ଶାଗ ହେବ, ହବିଷ ହେବ, ଆଉ ହବିଷ ଡାଲମା ହେବ, ଅରୁଆ ହେବ, ଶାଗ ହେବ, ଏମିତି ସବୁ ହେବ। ସମସ୍ତେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୁଁ ଏବେ ଘର ଝାଡ଼ୁ କରି ପୂଜାପୂଜି କରିକି ଚଉରା ପାଖରେ ମୁର୍ଜ ଫୁର୍ଜ ଦେଇଦିଏ। କୁହୁ କହିଲା ତ, ଯେମିତି କହିଲି, କୁହୁ କହିଲା ବହୁତ ହେଲେ ଦେଖିଲା ବେଳକୁ ଏବେ ଆଳସି ହେଇଗଲା। ଆଉ ହଁ, ମୋର ଏଇ ବ୍ଲାଉଜଟାକୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, ଯେତେ ହସିବା କଥା ହସିବେ, ଯାହା ଭାବିବେ। ଏ ବ୍ଲାଉଜଟା ପୁରା ବକବାସ ବ୍ଲାଉଜଟା, ବିଲକୁଲ ବି ଫିଟିଂ ହେଉନି। ଏଇଟା ଏମିତି ଆଣିଥିଲି, ଏମିତି ଶାଢ଼ୀମାନଙ୍କର ସବୁ ପିନ୍ଧିବା ପାଇଁ, ଯେଉଁ ଶାଢ଼ୀରେ ଗୋଲ୍ଡେନ୍ ଥିବ ତ ଆଣିଥିଲି। ତ କେମିତି ଢୋଲା ଢାବଲା, ମାନେ ଯାହା ଦେଖାଯାଉଛି ପୁରା ପୁରା ଅଜୀବ। ତ ମୋତେ ଏମିତି ଲାଗୁଛି ଯେମିତିକି ସାର୍ ଏବେ ଶୋଇବେ, ମୋତେ ଲାଗୁଛି ସେଇଟା। ସାର୍, ତମେ ଶୋଇବ? ଏବେ କେଉଁଠି ଶୋଇବେ? ଆଉ ଶୋଇବେନି କହୁଛନ୍ତି। 9 10ଟା ଆଡ଼କୁ ଖାଇ ପିଇ ସାରିଲେ। ଆଉ ବାହାରକୁ ଗଲେ ନା ପୁରା ଭୋକ। ଆଉ ଆଜି ଦିନଟା ନା ପୁରା ମସ୍ତ, କ'ଣ କହିବି, ଆଜି ବଢ଼ିଆ ଲାଗିଲା। ଏତେ ଗହଳି ବାହାରେ ଥିଲା, ଦେଖିଲା ବେଳକୁ ଘରେ ଏମିତି, ବାହାରେ ପୁରା କୀର୍ତ୍ତନ ଆଉ ଗହଳି, ପୁରା ମସ୍ତ ମସ୍ତ। ମୋ ପାଇଁ, ମୁଁ ଯେମିତି କହିଲି, ସେ ଜାଗାଟା ମୋ ପାଇଁ ପୁରା ନୂଆ ଥିଲା ଯେଉଁ ଜାଗାକୁ ଯାଇଥିଲି। ତ କ'ଣ ଆଉ କହିବି, ମାନେ ଛାଡ଼ନ୍ତୁ। କୁହୁ ଉଠିଲା ପରେ ତା ଆଗରେ କହିବି ବୋଲି ଭାବିଛି ସବୁ ଏସା ତେସା। ଏତେ କହିଲା ମାମା ଯିବି, ରାତିରେ କହିଲା ମୁଁ ଏଇ ଡ୍ରେସ୍ ପିନ୍ଧିବି, ସେଇ ଡ୍ରେସ୍ ପିନ୍ଧିବି, ସକାଳୁ ଗଲାନି। ମୋତେ ଭଲ ଲାଗିଲାନି, ଦୁଃଖ ଲାଗିଲା, କାହିଁ ଗଲାନି। ଆଉ ଏମାନେ ତ ଦେଇ ବର୍ଷା ତ ତାଙ୍କର ଲେଟ୍ରେ ଯିବାର ଥିଲା, କିନ୍ତୁ ଦେଖନ୍ତୁ ସେ ଯିବେ କି ନାହିଁ, ଉଠି ନାହାନ୍ତି। ତ ଚନ୍ଦନ ବି ଲଗେଇ ଦେଇଛି, ଦେଖାଯାଉନି। ତ ଶୁଆ ହେଇନି ନା କାଲି ରାତିରେ ବହୁତ ଲେଟ୍, ତ ଫେସ୍ ସେମିତି କାଳିଆ ମେଳା ଦେଖାଯାଉଥିବ। ତ ଯାଉଛି ମୁଁ ଏଇନେ ଘରଟା ଝାଡ଼ୁ କରିଦିଏ। ହଁ, ଯେମିତିକି ବଡ଼ ଓଷା ଆମର କିଏ କରନ୍ତିନି, ମୁଁ ଟୋଟାଲି ମୋର ଜାଣିନି, ଟୋଟାଲି କ'ଣ ମାନେ ଟିକେ ଟିକେ ସେମିତି ନଲେଜ୍ ଅଛି, ନହେଲେ ବେଶୀ ନଲେଜ୍ ନାହିଁ। କେଉଁଦିନ ଓଷା ହୁଏ, କେଉଁଦିନ ହବିଷ ହୁଏ, ମୋତେ ଜଣା ନାହିଁ। ଏଇ ସୋମବାର ଦିନ ଆମେ ହବିଷ ଖାଇବାର ଥିଲା, କିନ୍ତୁ ବାପା ଖାଇବେନି ବୋଲି, ବାପା ଆସିଥିଲେ ନା, ବାପା ଖାଇବେ ବୋଲି ଆମେ ଖାଇପାରିଲୁନୁ। ତାପରେ ପୁଣି ଇଏ ଦିନ ଆମେ କରିଥାନ୍ତୁ, କେଉଁଦିନ ଆମେ ଜାଣିପାରିଲୁନୁ। ତ ଆମେ ଯେଉଁଠୁ ଯାହା ଜାଣିଲୁ, ଡଙ୍ଗା ଭସେଇକି ଆସି ଖାଆନ୍ତି ଏଇ ଟାଇପ୍ର। ତ ଆମର ଆଜି ହେବ ହବିଷ, ସେଥିପାଇଁ ସ୍ପେଶାଲ ସ୍ପେଶାଲ ପ୍ରିପାରେସନ୍ ମୁଁ କରିବି। ତ ଆଗ ମୁଁ ଘର ଦ୍ୱାର ଓଳେଇକିରି ପୂଜା କରିସାରେ, ମୁର୍ଜ ଦେଇସାରେ ଚଉରା ପାଖରେ। ଚାଲନ୍ତୁ। ଘୁଙ୍ଗୁଡ଼ି ମାରୁଛନ୍ତି ଏଯାକେ ଆହୁରି। ରାତିରେ ଏତେ ସବୁ ଆଲୋଚନା କଲେ, ଏଇଆ କରିବା ସେୟା କରିବା, କିନ୍ତୁ ଯାହାକୁ ସେଇଆ ପୁଣି ହେଲା, ସକାଳୁ କେହି ଉଠିଲେନି। ତ ମୁଁ ଯାଉଛି। ହଁ, ଆପଣମାନେ କେବେ ବି ମୋ ବ୍ଲଗ୍ରେ ସେପଟ ଘରେ ଥିଲାବେଳେ ଶୁଣିଛନ୍ତି, କିନ୍ତୁ ଏ ଘରେ ରାତି ସାରା ଖାଲି କୀର୍ତ୍ତନ କୀର୍ତ୍ତନ, ମୁଁ ଶୋଇପାରିନି ବିଲକୁଲ।
ଆଉ ତାପରେ ସକାଳକୁ ସେମିତି ଜଲ୍ଦି ନିଦ ଭାଙ୍ଗିଗଲା, ବାଣ ଖାଲି ଫୁଟିଲା ଢୋଢା ଢୋଢା ଢୋଢା। ଆଜି ଦିନଟା ମାନେ ମସ୍ତ ମୋ ପାଇଁ ହେଇଗଲା। ମୋତେ ପୁରା ମାସଟା ପଛେ ମୁଁ ଆଇଁଷ ଖାଇଥାଏ, ମୋତେ କିନ୍ତୁ ଆଜି ଗୋଟେ ଦିନରେ ଲାଗୁଛି ପୁରା ମୁଁ ଯେମିତି କରିଛି ବ୍ରତ, କାର୍ତ୍ତିକ ବ୍ରତ ଯେମିତି କରିଛି, ସେଇଭଳିଆ ମୋତେ ଫିଲିଙ୍ଗସ୍ ଲାଗୁଛି। ତ ମୋତେ ତ ଫିଲିଙ୍ଗସ୍ ଲାଗୁଛି, ମୋତେ ତ ପବିତ୍ର ଲାଗୁଛି, ଆଉ ଭିତରେ କ'ଣ ଅଛି? ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ମୋ ରଙ୍ଗୋଲି ଦେଖିଲେ, ବର୍ଷାର ରଙ୍ଗୋଲି ଦେଖିଥିଲେ, ଦେଇର ରଙ୍ଗୋଲି ଦେଖିଥିଲେ। ଦେଇର ଦେଇ କାଲି ପକେଇଥିଲା। ବର୍ଷା ରଙ୍ଗୋଲି ଆପଣମାନେ ଦେଖିଥିଲେ। ଆଜି ଫାଇନାଲି ମୋ ରଙ୍ଗୋଲି। ଆଉ ମୋର ଯେମିତି ସେମିତି ମୋତେ ଆସେ ନା, ଆଉ ଆପଣମାନେ କହିବେ କେମିତି ଲାଗୁଛି। ଏମିତି ମୁଁ ସେଠି ସବୁ ଏମିତି ଦେଇକିରି ଏଠି ଇଏ କରୁଛି, ଆକୁ ଏଇନେ ଭରିବା। ଦେଖ, ଏଇଠି ଫାଇନାଲି ମୋ ମୁରୁଜ ଦେଖେଇଦେଲି ଟିକେ। ଆପଣମାନେ ୱେଟ୍ କରିଥିବେ ଯେ ଚିନୁ କେଉଁଦିନ ମୁରୁଜ ପକେଇବ, ତ ଚିନୁ ଆଜି ଫାଇନାଲି ମୁରୁଜ ପକେଇଦେଲା। କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ମୁରୁଜଟେ ଏଇଟା ମୁଁ ବନଉଛି, ବୋଇତ ବନଉଛି। ଏଇଟା ନା କୁହୁ ବନେଇ ଦେଇଛି, ଡ୍ରଇଂ ବନେଇ ଦେଇଛି, ମୁଁ ତାକୁ ଭରୁଛି ବସିକି। ଦେଖନ୍ତୁ, ସବୁ କ୍ରେଡ଼ିଟ୍ କୁହୁକୁ, ମୁଁ ଖାଲି ରଙ୍ଗ ଭରୁଛି। ଏବେ ଦେଖନ୍ତୁ, ଆମ ବୋଇତ ପୁରା କମ୍ପ୍ଲିଟ୍ ହେଇଗଲା ପରେ ତ ଠାକୁରଙ୍କ ପାଖରେ ଯାହା ଯେତକ ଆଉ ଏତିକ ଆଜି ମୁଁ ପକେଇଛି। ଆଜି ମୁଁ ପୁରା ଆଣ୍ଠେଇ ପେଟେଇକି ମେଞ୍ଚେ, ମାନେ ଯେତକ ପଞ୍ଚୁକ 5 ଦିନ ସବୁତକ ମୁଁ ଆଜି ପକେଇ ଦେଇଛି ମନ ଖୋଲିକି ଜମିକି। ବର୍ଷା ତାର ରେଡ଼ି ହେଉଛି। ଆଜି ଆକ୍ଚୁଆଲି ଇଏ ସବୁବେଳେ ତା ଦାଦା ସବୁବେଳେ କହନ୍ତି, ପୁରା ଏତେ ବଡ଼ ଜାଗା ପାଇଛ ଆଉ ସବୁଆଡ଼େ ଭର୍ତ୍ତି କରୁନ। ତ ଆମର ପ୍ଲାନିଂ ଥିଲା ଯେ ଆମେ ପଞ୍ଚୁକ ଦିନ ଆମେ ସମସ୍ତେ ପକେଇବୁ। ଦେଖୁନାହାନ୍ତି, ରେଡ଼ି ହେଇକି ଆସିଗଲେଣି ସବୁ। ବସ ବସ ବସ, ସବୁ ପ୍ରତିଯୋଗୀ ମାନେ ଆସିଗଲେଣି। ତାପରେ ଦେଇ ଆସିବ, ପଛରେ ଲାଇନ୍ରେ ଅଛି। ତ ଏ ଦୁଇ ଜଣ ତାଙ୍କର। ହାଇ ବୋଲୋ, ହାପି କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା, ଜୟ ଜଗନ୍ନାଥ। ମୁଁ ମୋର ବକୁଛି, ମୁଁ ମୋର ଗପୁଛି। ତ ଏଠି ବର୍ଷା ଏଇଟା କରିବ, ଇଏ ତାର ଏପଟେ ଧରିଛି, ଦେଇ ତାର କୋଉଠି କରିବ କେଜାଣି। ତ ମୋ ଝିଅ, ହଁ, ଦେଇର ଏଇଟା, ହଁ ଠିକ୍, ଦେଇକି ଆସିଲେ କହିଦେବ ଏଇଟା ତମ ଜାଗା। ତ ଦେଖନ୍ତୁ, ମୋ ଝିଅ ଏଇଟା କେତେ ସୁନ୍ଦର ବନେଇଦେଲା, ଡ୍ରଇଂ କରିଦେଲା। ମୁଁ ଖାଲି ଆର୍ଟ କଲି, ମାନେ ଯେଉଁ ମୁଁ ରଙ୍ଗୋଲି ଭରିଦେଲି। ମୋତେ ଏମିତିଆ ରଙ୍ଗୋଲି ବଢ଼ିଆ ଲାଗେ, କିନ୍ତୁ ମୋତେ ବନେଇ ଆସେନି। କିନ୍ତୁ ମୋ ଝିଅକୁ ସବୁ thanks, thanks ଝିଅ। ତ ଏଇଠି ବର୍ଷା କରିବ ସେଇଟା ମୁଁ ଯାଉଛି, ମୋତେ ଭୋକ ଲାଗିଲେ। ମୁଁ 5ଟାରୁ ଉଠିଲେଣି, ଏମାନେ 8ଟା 9ଟାରେ ସବୁ ଉଠିଛନ୍ତି। ତେବେ 9:30 ହେଇଗଲାଣି, ତ ମୁଁ ଯାଉଛି ବ୍ରେକଫାଷ୍ଟ କରିନେବି। ଦେଇ ଆଉ ଇଏ ସମସ୍ତେ ପକେଇ ସାରିଲା ପରେ କିଏ କେମିତି ପକେଇଲେ ମୁଁ ଦେଖେଇବି। ନୋବେଲ ପ୍ରାଇଜ୍ ତମେ କର, ଯାହା କର। ପୁଣି ମୋର ହବିଷର ବି ପ୍ରିପାରେସନ୍ କରିବାର ଅଛି। ଦେଖନ୍ତୁ, ଆମ ମହାରାଜା 5ଟାରେ ଶୋଇ ଉଠିଥିଲେ ବୋଲି କ'ଣ କରିଛନ୍ତି, ଘୋଡ଼େଇ ବୋଡ଼େଇ ତା ଭିତରେ ଗର୍ଜନ ଛାଡ଼ୁଛନ୍ତି, ଘୁଙ୍ଗୁଡ଼ି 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 ଛାଡ଼ୁଛନ୍ତି ସାରେ। ସାର୍ ପୁରା ତାଙ୍କୁ ଡିଷ୍ଟର୍ବ କିଏ କରିବାନି, ଏବେ ଶୋଇଥାନ୍ତୁ। ପିଲାଟା ମାନେ ଯିବା ପିଲା ନୁହଁ, ମୁଁ ଭିଡ଼ି ଭିଡ଼ି ନେଇଥିଲି। मुझे तो तेरी लत लग गई लग गई। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଇୟରିଙ୍ଗସ୍ ଲଗେଇଛି, ଆପଣମାନଙ୍କୁ ସାୟଦ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ କହିବାକୁ ଭୁଲି ଯାଇଛି, thank you Pranati ଦିଦି, ଯାହାଙ୍କ ଘରକୁ ମୁଁ ଯାଇଥିଲି କଳାରାହାଙ୍ଗରେ, ସିଏ ମୋତେ ଗିଫ୍ଟ କରିଥିଲେ ଏଇ ଇୟରିଂ ଆଉ ଏଇ ଚୁଡ଼ି। ମୁଁ ଆଜି ଲଗେଇ ଦେଇକିରି ଗଲି। ଆଉ କିଛି ସକାଳୁ ତ ଅନ୍ଧାର ଆଉ ଅନିଦ୍ରାରୁ ସଜବାଜ, ସେ ତ ଭଲସେ କିଛି ହେଇନି। ଆଉ ଏ ବ୍ଲାଉଜଟାକୁ ମୁଁ ଆଉ ପିନ୍ଧିନି, ରାଗ ଲାଗିଲାଣି। ଆଉ ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ ଆଣିଦେବି। ମା, ଇଏ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି ମାନେ କହିବେନି। ତ ଚାଲନ୍ତୁ, କାମ ଦାମ ସାରିଆ, ତାପରେ ମିଶିଆ। ମୋତେ ଏଥର ନିଦ ମାଇଲା, କାହିଁକିନା କାମ ଦାମ ଯେମିତି ସରିଲା, ଆଖିକି ସେମିତି ନିଦ ଆସିଲା।
ତ ମୁଁ କ'ଣ କଲି ନା, ଏମିତି ଏମାନେ ଦିନ ବେଳାରେ ନା ଏମାନେ ଚଳପ୍ରଚଳ ହେଉଛନ୍ତି। ଆଉ ତ ମୁଁ ଲୁଗାଟାକୁ ମୁହଁରେ ପକେଇ ଦେଇକି ଏଇଠି 15 ମିନିଟ୍ ରେଷ୍ଟ ନେବି, ମାତ୍ର 15 ମିନିଟ୍, ତାଠୁ ଅଧିକା ମୋତେ ଆଲାଉ ନାହିଁ। ମୁଁ 15 ମିନିଟ୍ ଆଖି ବୁଜିବି। ମୁଣ୍ଡ ଧକ୍ ଧକ୍ ବିନ୍ଧିଲାଣି, ଆଖି ପୋଡ଼ିଲାଣି। 15 ମିନିଟ୍ ରେଷ୍ଟ ନେବି, ତାପରେ ମୁଁ ରୋଷେଇ ବନେଇବି। ତ ଏଇଠି ମୁଁ ଟିକେ ଏବେ ରେଷ୍ଟ ନେଉଛି। ମୁର୍ଜ ପକାପକି ସରିଲା, ଠାକୁର ପୂଜା। ଆଜି ପୁରା ପୁଣ୍ୟ କରିଦେଲି, ବହୁତ ପୁଣ୍ୟ। ସକାଳୁ ଆଜି ମୁଁ ରାତି 5ରୁ ଉଠିଛି ଟି, 5ଟାରୁ ଉଠି ଗାଧେଇ ପାଧେଇ ନଈରେ ଯାଇ ବୋଇତ ବନ୍ଦେଇ ଭସେଇ ଆସି ମୁର୍ଜ ପକେଇ ଚିତ୍ର ବିଚିତ୍ର ନାନା ଚିତ୍ର ବିଚିତ୍ର କରିଦେଇଛି। ଏବେ ଟିକେ 15 ମିନିଟ୍ର ମୁଁ ରେଷ୍ଟ ନେଉଛି, ତାପରେ ଆମେ ଭେଟ ହେବା। ଚାଲନ୍ତୁ।
ନମସ୍କାର।
ନମସ୍କାର। ଆଜିର ସମ୍ବାଦ, ମୁଁ ଆଜି 5ଟା ବେଳୁ ଉଠିଛି। ମୋ ଜୀବନ କାଳରେ ମୁଁ 5ଟା ବେଳୁ ଭୁବନେଶ୍ୱରରେ ଉଠି ନଥିବି। ସେଇଟା ଆଜି ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ତାଳି ମାର, ତାଳି ମାର। ମୁଁ ଆଜି 5ଟା ବେଳୁ ଉଠିଛି।
ଏ ଆମ କ୍ଲବ ଦର୍ଶକ ଦେଖେ। ଚାଲ, ତାଳି ମାର, ତାଳି ମାର, ତାଳି ମାର। ଆବା, ତାଳି ମାର।
ଆଜିର ପ୍ରାଇସ୍ ହଉଛି ଏଇଟା, ଧର।
ଦିଅ, ଦିଅ ପ୍ରାଇଜ। ଏଇ ପ୍ରାଇଜ, ଏଇ ପ୍ରାଇଜ, ମା ପ୍ରାଇଜ।
ପାଣି ରଖ, ମୁଁ ଶୋଇବି, ପିଇବି, ରଖ।
ଆଉ ପ୍ରାଇଜ ମିଳୁଛି।
ଦିଅ। ପ୍ରଥମ ଥର ମୁଁ ଲାଇଫରେ ଯାଉଛି ହବିଷ ଡାଲମା ବନେଇବାକୁ ଆଉ ଖାଇବାକୁ ମଧ୍ୟ। ସବୁ କିଛି ମାନେ ମୁଁ ଖାଇନି ହବିଷ ଡାଲମା ମଧ୍ୟ କେବେ ବି, ମାନେ ମନ ବି ପଡ଼ୁନି କୋଉଦିନ ଖାଇଥିବି ବୋଲି। ହବିଷ ଡାଲମା ବନେଇବି ଆଉ ଖାଇବି, ଦୁଇଟା ଯାକ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଚାଲନ୍ତୁ, ନୂଆ ମାଟି ହାଣ୍ଡିଟା ଶୁଭାରମ୍ଭ ହେଇଗଲା। ଆକୁ ଭଲସେ ପରିଷ୍କାର କରି ଧୋଇଦେବା। ନୂଆ ହାଣ୍ଡିକୁ ପାଣି ନେଇକିରି ବସେଇଦେବା, ମୁଗ ଡାଲି ଦେଇଦେବା। ଆଉ ଏଥିପାଇଁ ତ ଦେଖିଲେ ଆପଣମାନେ, କୁହୁର ପାପା ସବୁ ପରିବାପତ୍ର କାଟି ଦେଇଛନ୍ତି। ମୁଁ ଟିକେ ରେଷ୍ଟ କଲାବେଳେ ଚାଲନ୍ତୁ, ଜାଣିପାରୁନି କେତେ ପାଣି ନେବି।
ଚାଲ, ଚାଲ, ଚାଲ।
ବସେଇ ଦେଲେ।
ଇଏ।
କି ଏକ୍ସାଇଟେଡ୍, କି ଖୁସି ଆମେ। ତ ଏବେ ଦେଖନ୍ତୁ, ହବିଷ ଡାଲମାରେ ହଳଦୀ ପଡ଼ିବନି ଆଉ ଟମାଟୋ ପଡ଼ିବନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେବ। ସେଥିପାଇଁକା ମୁଁ ସେଇଆ ପ୍ରଚେଷ୍ଟା ଚଲେଇଛି। ମୁଗ ଡାଲି ଦେଇଦେଇଛି, ମୁଗ ଡାଲିକୁ ଭାଜିନି, ପକେଇ ଦେଇଛି, ଦେଖାଯାଉନି, ଏବେ ଫୁଟିନି। ଏଥିରେ ପରିବା ସବୁ ନେଇଗଲି, ସବୁ ହ୍ୱାଇଟ୍ ହ୍ୱାଇଟ୍ ପରିବା, ଯେମିତିକି କଦଳୀ, କଞ୍ଚା କଦଳୀ, ଆଳୁ, ସାରୁ, ମାଟି ଆଳୁ, ଏଇ ଚାରିଟା ପରିବା ନେଇଛି। କଖାରୁ ବି ଦେଇନି। ମୋତେ ଲାଗୁଛି ଯେମିତିକି ମୋର ପାଣି ବହୁତ ହେଇଯାଇଛି। ଦେଖିବା କ'ଣ ହେଉଛି, ପାଣି କାଢ଼ିଦେବି ଫୁଟିଗଲେ। ତ ଏବେ ଟେଷ୍ଟ ହିସାବରେ ଲୁଣ ଦେଇଦେବି। ଏଠି ଓଉ, ମୋତେ ଓଉଟା ଭଲସେ କାଟିଦେବି, କିନ୍ତୁ ଭଲସେ ଆସେନି। ହଜବେଣ୍ଡଙ୍କୁ ଭଲସେ ଆସେ, ସେଥିପାଇଁ ସେ କାଟି ଦେଇକି ଯାଇଛନ୍ତି। ଆକୁ ଦର ଛେଚା କରି ଆମେ ଆଉ ଟିକେ ପରେ ପକେଇବା।
ଲୁଣ।
ଦେଖ ଟିକେ, ସ୍ୱାଦ ହିସାବରେ ଲୁଣ ଦେଇଦେଲି। ବିନା ହଳଦୀ ବାଲା ରୋଷେଇ ଫାର୍ଷ୍ଟ ଟାଇମ୍ ଆଜି ଖାଇବି, ବନଉଛି ବି ମୁଁ, ସେଥିପାଇଁକା ମୁଁ ଟିକେ ଅଛି ଡାଉଟ୍। ତ ଖାଇଲା ବେଳେ ସ୍ୱାଦଟା କେମିତି ଆସୁଛି ଦେଖିବା। ସବୁ ସିଝି ଆସିଲାଣି, ମୁଁ ବଘାରିବି ତେଲ ଆଉ ଜିରା ଦେଇକି, ଲଙ୍କା ଦେଇକିରି। ଜିରା ଧନିଆ ପାଉଡ଼ର ବି ବଢ଼ିଆ ସେଇଠି ବନେଇ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ, ଏଥିରେ ମୁଁ ଅଦା ଛେଚିକିରି ପକାଇ ଦେଇଛି ଆଉ ଟିକେ ଗୁଡ଼ ବି ପକାଇ ଦେଇଛି। ଗୁଡ଼ଟା ପକାଇ ନଥିଲି, ମୁଁ ଏବେ ପକାଉଛି ଗୁଡ଼। ଦେଖନ୍ତୁ, ଆମ ଗୁଡ଼ଟା ଶୁଖା ନୁହେଁ, ଆମର ଏମିତିଆ ଗୁଡ଼। ବନ୍ଦ କରିଦେଇଛି ମୁଁ, ବନ୍ଦ କରିଦେଇଛି, ଗ୍ୟାସ୍ ଅଫ୍ କରିଦେଇଛି। କିନ୍ତୁ ଦେଖନ୍ତୁ କେତେ ଟକଟକ ଫୁଟୁଛି ମାଟି ହାଣ୍ଡିରେ। ଏଇଟା ହେଲା ବସେଇକି ରହିଲେ କ'ଣ ହେବ ନା, ଇଏ ହେଇଯିବ, ଆହୁରି ଶୁଖିଯିବ। ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଉଛି, ଟିକେ ରାଗ ରାଗ, ବେଶୀ ରାଗ କରିବାନି, ଝିଅ ଖାଇପାରିବନି। ତାପରେ ମଷ୍ଟ ଦିଆହେବ ଏ ଡାଲମା ମାନେ, ହବିଷ ଡାଲମା ମାନେ ମଷ୍ଟ ଜିରା ଗୁଣ୍ଡ ବହୁତ ସାରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଓଇ, ତମେ କ'ଣ କାକୁଡ଼ି ଖାଇଲ ନା? ହୁଁ, ମସୁର ମୋର ଟିକେ ମଳା କର।
ବଡ଼ ଔଷଧି ମାନେ ଆଇଲେ ହବିଷ ଖାଇବାକୁ।
ମଳା କରିବନି?
ମଝିଟା ଇଏ କରୁନୁ, ଡାଲମା କେମିତି ନବୁ?
ଆଉ ନବୁନୁ, ମଳା କରୁନୁ ତାଠୁ।
ଏମିତି କର, ଏମିତି କର, ମଝି କର। ନାଇଁ, ମୋର ଆଉ ଦେନା। ଏମିତି କର, ଏମିତି କର।
ଜାଣିଯିବା।
ଏ ମାମା ଡାଲମା ଦବ।
ନା, ମୁଁ ମଳା କରିବିନି।
ଆସିଲା ଆମ କୁହୁ କହୁଛି ହଳଦୀ କାହିଁ ପକେଇନୁ? ହଳଦୀ କ'ଣ ଯାଇକି କିଚେନରେ ଯାଇକି ହଳଦୀ ଖୋଜିଲାଇଁ।
ମୁଁ କହିଲି ହଳଦୀ ସରିଯାଇଲା ଲୋ।
ହଁ, ସବୁ।
ବହୁତ ବର୍ଷ ପରେ ମୋର ଓଉ ଡାଲମା ଟିକେ ପାଟିରେ ବାଜିବ। ଅଜା କରନ୍ତି ଓଉ ଡାଲମା।
ମୋ ହିରୋଇନ ଆଗ ନାହିଁ, ଫ୍ୟାନ୍ ଦେଇଦେଲି ଟିକେ ବର୍ଷା।
ହଳଦୀ ଖାଲି ପଡିନି, ଆଉ ସବୁ ଅଛି ତ।
ହବିଶିଆଳି ମାନେ ଖାଇ ଚାଲିଛନ୍ତି, ମୁଁ ବାଢ଼ି ଚାଲିଛି। ହେଲେ ହବିଶିଆଳି କ'ଣ?
ଖାଉଛି।
କେମିତି ଲାଗୁଛି ନା ଖାଉଛି ବା, ମୁଁ ତମକୁ କହିଲି ଖାଅ।
ବଢିଆ ଲାଗୁଛି।
ହେଲେ ଖାଉଛି ବା।
କଦଳୀ ଭଜା ଦଉନୁ, ଭୋକ ଲାଗିଲାଣି।
ଆଜି ସମସ୍ତେ ମାନେ ଡଙ୍ଗା ଭସା ମୁର୍ଜ, ମାନେ ଆଜି ଗୋଟେ ଆମ ଘର ତ ଆପଣ ଜାଣିଥିବେ, ଆମର ଗୋଟେ ଦିନର ପୁଣ୍ୟ ତ, ସେଥିପାଇଁ ସବୁ ଭୋକ ଉପାସ ରହିଛନ୍ତି। ଏତେ ଭଲ ସେ ସକାଳେ ଖାଇନା।
ପୁଣ୍ୟ କରିବୁ। ସକାଳୁ ଉପାସ ରହିକିରି ଆମେ ପୁରା
ଶାଗ ଭଜା।
ତୋ ମୋବାଇଲ ଆଣୁଛୁ।
କଦଳୀ ଭଜା, ଶାଗ ଭଜା, କମଳା ଲେମ୍ବୁ। ଏଥରକ ମୁଁ ପୁରା ବଢ଼ିଆ ସେ କରିଛି ହବିଷ ଥାଳିଟା।
କଦଳୀ ପତ୍ର କରୁଥିଲ।
କଦଳୀ ପତ୍ର ଖାଇଥିଲୁ।
ଓ, କଦଳୀ ପତ୍ର ଖାଲି ଆଇଟମ୍, ହବିଷ ରନ୍ଧା ହେଇନି।
ଏଥରକ ଫାର୍ଷ୍ଟ ଟାଇମ୍ ଆମର ହବିଷ ରନ୍ଧା ହେଇଛି ଘରେ। ଖାଇବା ପାଇଁ ଇଚ୍ଛା ହେଲା, କେମିତି ଲାଗେ? ଭଲ ଲାଗୁଛି? ହୁଁ?
ମସ୍ତ ହବିଷ ଡାଲମା, ଓଉ ଟିକେ ପଡ଼ିଥିବ, ତା ଟେଷ୍ଟ। ଆପଣ ଆଉ ଭାତ ନେବେ?
ଆଉ ସବୁଠୁ ବଢ଼ିଆ କଥା ଜାଣିଛନ୍ତି, ଏ କଦଳୀ ପତ୍ର ଆମ ଗାଁରୁ ଆସିଥିଲା ସୋମବାର ଦିନ, ଆଜି ହେଉଛି ଶୁକ୍ରବାର, ଏଯାକେ ପୁରା ଫ୍ରେଶ୍ ଆଉ ବଢ଼ିଆ ସେ ଅଛି।
ପୁରା ଫ୍ରେଶ।
ଆକୁ ମୁଁ ସେଦିନ ହଠାତ୍ ଆଙ୍କୁ କହିଲି, ଆଉ ଆମେ ଟିକେ ପେପର ଗୁଡ଼େଇ ତାକୁ ରଖିଦେଲ ତ, ଇଏ ତାକୁ ପେପର ଗୁଡ଼େଇ ରଖିଲେ ପୁରା ବଢ଼ିଆ ଅଛି।
ଏଇ ଟ୍ରିକଟା ମନେ ରଖିଥା।
ପେପର ଗୁଡ଼େଇକିରି କଦଳୀ ପତ୍ରକୁ ରଖିବାରୁ ସେ ପୁରା ଫ୍ରେଶ୍ ଅଛି।
ସୋମବାର, ସୋମ, ମଙ୍ଗଳ, ବୁଧ, ଶୁକ୍ର, ଶନି।
5 ଦିନ। ପୁଣି ରବିବାର ରାତିରୁ କଟା ହେଇଥିଲା। ରବିବାର ରାତିରେ କଟା ହେଲା, ବାପା କାଟିଥିଲେ, ସୋମବାର ସକାଳେ ଧରିକି ଆସିଲେ। ଆଉ ମୁଁ ଡରୁଥିଲି ସକାଳୁ, ମୁଁ କହିଲି ମୋ ପତ୍ର ଭଲ ନଥିବ। ଆଉ ହଁ, ମୋର ଜଣେ ସବସ୍କ୍ରାଇବର ଏଇ ପାଖରେ ରହୁଛନ୍ତି, ପ୍ରିୟଙ୍କା। ପ୍ରିୟଙ୍କା, thank you. Priyanka ମୋତେ କହିଥିଲେ, ନେଲନି କ'ଣ ଗାଁରୁ ମଗେଇଥିଲ ଯେ। ପ୍ରିୟଙ୍କା ମୋତେ ଫାଷ୍ଟ କହିଥିଲେ ଯେ ମୁଁ ଆମ ବାଡ଼ିରୁ ଆସିକି ନବ। ମୁଁ ତାଙ୍କୁ thank you କହିଲି, ମୁଁ କହିଲି ହଁ ଯିବି, ବୁଝି ବାଜିକି ରଖିଥିଲି ଆଉ କେଉଁଠି ତମ ଘର କ'ଣ। କିନ୍ତୁ ଦେଖିଲା ବେଳକୁ ବାପାଙ୍କୁ କହିଥିଲି, ମୁଁ କହିଲି ବାପା ନେଇ ଆସିବ। ଆଉ ତ ପ୍ରିୟଙ୍କା ମୋତେ କାଲି କହୁଛନ୍ତି, ଆଉ ପତ୍ର ନେଲେନି ତ? ମୁଁ କହିଲି ଦେଖିବା କାଲି ପତ୍ର ଖୋଲିଲେ କ'ଣ ଅଛି। ଦେଖିଲା ବେଳକୁ ବଢ଼ିଆ ଅଛି।
ପତ୍ର ବଢିଆ ଅଛି।
ପୁରା ବଢ଼ିଆ ସେ ଅଛି। କଦଳୀ ପତ୍ର ଯୋଉ ପେପର ଗୁଡ଼େଇକି ରଖିଦେବେ, ବଢ଼ିଆ ଥିଲା। 5ଟା ପତ୍ର ବାପା ଗଣିକିରି ଆଣିଛନ୍ତି 5 ଜଣଙ୍କର, ଆଉ ଏକ୍ସଟ୍ରା ବି ଗୋଟେ ନାହିଁ।
ଭାତ ଭାତ।
ତମର ତ
ନା, ଦେଖା।
ଡାଲମାରେ ଟିକେ ଗୁଡ଼ ପଡ଼ିଛି, ଟିକେ ଓଉ ପଡ଼ିଛି।
ସିଏ ଅରୁଆ ପାଗଳି, ଅରୁଆ ପାଗଳି, ଅରୁଆ ଡାଲମାର ପାଗଳି।
ଡାଲମା ଦେ।
ମୋ ବୋଉର କିଛି ଆଇଟମ ଦରକାର ନାହିଁ, ଭାତ ଡାଲମା କେବଳ।
ଆଉ କି ଦରକାର?
ତାର ଫେଭରେଟ ଆଇଟମ।
ଅରୁଆ ଭାତ ଡାଲମା। ଆଚ୍ଛା।
ତ ତା ସହିତ ସବୁ ଆଇଟମ୍ ମୁଁ ସେୟାର କରିପାରିବିନି। କଦଳୀ ଭଜା ହେଇଛି, ମୋର ପଛପଟରେ ହେଇଯାଉଛି। କଦଳୀ ଭଜା ହେଇଛି ଆଉ ଶାଗ ଭଜା ହେଇଛି, କିନ୍ତୁ ମୁଁ ଗୋଟେ ଫୋନ୍ କଲ୍ରେ ବ୍ୟସ୍ତ ରହିଗଲି, ଆଉ ରେସିପି କିଛି ଦେଖେଇଲିନି ଭଲସେ।
କଣ?
ତ ମାସ ଯାକ ନହେଲେ ନାହିଁ, ଆଜି ଗୋଟେ ଦିନ ଆମକୁ ଲାଗୁଛି ସବୁ କିଛି।
ଯେ ଆମେ ଯେ ମାସ ମାନେ ଆମେ କାର୍ତ୍ତିକ ମାସରେ ଆଇଁଷ ଖାଇଲୁ ଯେ, କିନ୍ତୁ ଆମର ସପ୍ତାହକୁ 2 ଦିନ ହିଁ ଆଇଁଷ ନାଇଁ, ବୁଧବାର ଶୁକ୍ରବାର, ଆଉ କୋଉ ବାର ଆମେ ଖାଉନା। ଆଉ ସେଇଟା ବି ବେଳେ ବେଳେ ହେଇପାରେନି। ଗୋଟେ ଆମେ ସିଆଡ଼ୁ ଖାଉ ଆଉ ପୁରା ମାସ ପାଳୁନା ଆଉ।
ସିଆଡ଼ୁ ଆମର ଏମିତି ତ ବହୁତ ଲୋକ ଆ ଭିତରେ, ଆଜି କହୁଛି, ବହୁତ ଲୋକ ଆ ଭିତରେ ଗୁଡ଼ାଏ ଗୁଡ଼ାଏ କଥା ଆସିକି ଗାଳି ବି ପକେଇ ଯାଇଛନ୍ତି, ରଖିବା ଶୁଣି ଚୁଷା ଶୁଣି ଖାଇଯାଉଛ ଆଇଁଷ।
ପୁଣ୍ୟ ଗୋଟେ କର।
ସ୍ପେଶାଲି ମତେ ପାପି ଗୁଡ଼ା, ଏମିତି ସବୁ ବହୁତ କଥା କହିଛନ୍ତି। ବହୁତ କଥା।
ଆଇଁଷ ଖାଇଲେ କଣ ପାପ? ପାପର ସଂଜ୍ଞା ମୁଁ ଭାବୁଛି ଯୋଉମାନେ ଲେଖିଛନ୍ତି, ଯୋଉ ଦି ଚାରି ଜଣ ଲେଖିଛନ୍ତି, ପାପର ସଂଜ୍ଞା ଜାଣିନାହାନ୍ତି। ଭଲସେ ପାପର ସଂଜ୍ଞା ପଢିବେ, ତାପରେ ଯାଇକିରି କହିବେ। କଣ ଗୋଟେ ଖାଇଲେ ହେଇଗଲା ପାପ? ମଣିଷ ମାଂସ ଖାଇଦେଇଛି କିଏ ନା କଣ? ହଉ, ପାପ କାହାକୁ କୁହାଯାଏ? କାହାକୁ ହଇରାଣ କଲ, କାହାକୁ ଧୋକା ଦେଲ, କାହା ସାଙ୍ଗରେ ମାନେ ଧୋକାବାଜି କଲ, ସେଗୁଡ଼ା ସବୁ ପାପ। ଆମେ କଣ କରୁଛୁ? ଖାଇଛୁ, ଆଉ କଣଟା କରିଦେଇଛୁ?
ଖାଇକିରି ପୂଜା କର।
ସେଇଟା ହେଲା ପୁଣ୍ୟ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ଆମେ ଏଠି ରହିଲେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆମର ତ ଖାଇବା ପର୍ବ ଚାଲିବ, କିନ୍ତୁ ସରିବା ଯାକେ ବ୍ଲଗ୍ ବହୁତ ବଡ଼ ହେଇଯିବ ମୋତେ ଲାଗୁଛି। ବ୍ଲଗ୍ ସକାଳୁ 5ଟାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବ୍ଲଗ୍ ବଡ଼ ହେଇଯିବନି। ଆଜି ଦିନଟା ବହୁତ ସ୍ପେଶାଲ ରହିଲା, ବହୁତ ଖାସ୍ ରହିଲା। ମୁଁ ଆଜି ଯାହା ଭାବିଥିଲି ସବୁ ସେଇଆ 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 ହେଇଗଲା, ଷ୍ଟେପ୍ ବାଇ ଷ୍ଟେପ୍। ମନ୍ଦିର ଯିବି, ସକାଳୁ ଉଠିବି, ଅନ୍ଧାରୁ ଗାଧେଇ ମନ୍ଦିର ଯିବି, ସେଇଟା ସବୁ କିଛି ହେଲା।
ପ୍ଲାନିଂ ହିସାବରେ ହେଲେ ଭଲ ଲାଗେ।
ହବିଷ ଡାଲମାଟା ଲାଷ୍ଟରେ ହେଲା, ତାକୁ ଖାଇଲୁ, ସବୁ ହେଲା। ତ ଏବେ ଆମେ ଚାଲିଲୁ, ଆପଣମାନେ ଏନ୍ଜୟ କରନ୍ତୁ। ରହିଲୁ ଏଠି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। Bye bye.
କମଳାଟା ବହୁତ ଟେଷ୍ଟି। ଲାଇକ୍, ସେୟାର, ସବସ୍କ୍ରାଇବ।
କମଳା ବା କମଳା ମୋ ପାଟିରେ ଲାଗିଯାଇଛି, କମଳା ମୋ ପାଟିରେ ଲାଗିଯାଇଛି, ମୁଁ ସବୁବେଳେ ଚାଲିଛି।
ଆଉ ଦିଅ।
ବହୁତ ଟେଷ୍ଟି ଏଇଟା। ଏଇ କମଳାଟା।
ଆଗ ଚକଟି ଖାଇବ ଟିକେ।
ମୋର ଦେ ଆଉ, ତୁ ମତେ ଦିଟା ଦେଇଛୁ, ଆଉ ଦେ ଦେ।
ଗୋଟେ ଗିନା ହେଇଥିବ, ଗିନାରେ ଲଙ୍କା ଟିକେ ଥିବ।
ଦାନ୍ତ କଣ ହେଇଯିବ, ଖାଅ।
ତମର ଦିଟା, ମୋର ଦିଟା।
ଦିଟା ବା ଅଛି।
କଦଳୀପତ୍ରରେ ଖାଇବା ମଜା ଅଲଗା।
ଲେମ୍ବୁ ସରିଯାଇଛି।
ଅଛି ତ, ଦେଲି, ନେଇଯିବ।